ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ପରିସରରେ ସ୍ୱାମୀ ମୁକୁନ୍ଦାନନ୍ଦ ଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ। ଜଗତଗୁରୁ ସନ୍ଥ କୃପାଳୁଜୀ ମହାରାଜଜୀଙ୍କ ପଟ୍ଟଶିଷ୍ୟ ତଥା ବିଶ୍ୱ ପ୍ରସିଦ୍ଧ ମୁକୁନ୍ଦାନନ୍ଦ ଜୀଙ୍କ ଭଗବତ ଗୀତା ଉପରେ ମନୁଷ୍ୟ ଜୀବନର ପ୍ରଭାବ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ମନୁଷ୍ୟ ଜୀବନ ଦୁର୍ଲଭ। ସ୍ୱଳ୍ପକାଳୀନ ଜୀବନରେ ମାୟା ସଂସାରରେ ପଡ଼ି ମନୁଷ୍ୟ ଅଶାନ୍ତ ଜୀବନ ବରଣ କରୁଛି। ଏହାକୁ ନେଇ ଗୁରୁ ମୁକୁନ୍ଦାନନ୍ଦଜୀ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଯେ ସଂସାର ଭିତରେ ରହି ନିଜକୁ ଶୃଙ୍ଖଳିତ କର୍ମ, ଆଧ୍ୟାତ୍ମିକତା, ଯୋଗ ଉପରେ ନିଜକୁ ନିବେଶ କଲେ ସୁସ୍ଥ ଶାନ୍ତ ଜୀବନ ଅତିବାହିତ ହେବ। ରଣକ୍ଷେତ୍ରରେ ନିଜର ପରିଜନଙ୍କୁ ଦେଖି ଅର୍ଜୁନ ହତବାକ ଓ ମ୍ରିୟମାଣ ହୋଇପଡ଼ିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ କର୍ମ କର୍ତ୍ତବ୍ୟ ଉପରେ ବୁଝାଇଥିଲେ, ଯାହାକୁ ଗ୍ରହଣ କରି ଅର୍ଜୁନ ବିଷାଦଗ୍ରସ୍ତରୁ ଦୂରେଇ ନିଜକୁ ସଶକ୍ତ କରିଥିଲେ। ତେଣୁ ଆଧ୍ୟାତ୍ମିକତା, କର୍ମଯୋଗ, ମାନସିକ ଯୋଗ, ଶାରୀରିକ ଯୋଗ ଉପରେ ଗୁରୁତ୍ୱ ଦେବା ଉଚିତ। ତତ୍ସହ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ସତ୍ସଙ୍ଗୀମାନେ ଯୋଗ ଦେଇଥିଲେ। ଗୁରୁଜୀ ନାରଦ ଭକ୍ତି ସୂତ୍ର ପୁସ୍ତକ ଉନ୍ମୋଚନ କରିଥିଲେ। ବହୁ ସଙ୍ଗୀତ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ମୁକୁନ୍ଦାନନ୍ଦଜୀ ବହୁ ଆଧ୍ୟାତ୍ମିକ ଭଜନ ଗାଇ ଶ୍ରଦ୍ଧାଳୁଙ୍କ ମନ ଜିତିଥିଲେ। ମୁକୁନ୍ଦାନନ୍ଦ ଜୀଙ୍କ ଲିଖିତ ଦ୍ୱାରା ଆଧ୍ୟାତ୍ମିକ ପୁସ୍ତକ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ରାଧାକୃଷ୍ଣ ମନ୍ଦିର ନାଗବଣ, ରାଧାଗୋବିନ୍ଦ ଧାମର ରାଇରଙ୍ଗପୁରର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।